ବା ନିଜ ଅସଫଳତାକୁ ଦେଖି କେବେ ହେଲେ ନିଜକୁ କମଜୋର ଭାବନ୍ତୁନି, କାରଣ ଜୀବନରେ ଆସୁଥିବା ଅନ୍ଧକାର ସବୁଦିନ ରହେନା। ଦିନେ ନା ଦିନେ ସୁନ୍ଦର ସକାଳଟିଏ ଆସିଥାଏ। ବାସ୍, କେବଳ ନିଜ ଉପରେ ବିଶ୍ୱାସ ରଖିବା ଜରୁରୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ
ଦେଖିବା ଧଳା ସାର୍ଟର କଲର୍କୁ କେମିତି ସହଜ ଉପାୟରେ ସଫା କରିପାରିବା। ମୁଁ ତ ଏଠି ମୋର ଦୁଇଟି ସାର୍ଟ କାଢ଼ିଛି ସଫା କରିବା ପାଇଁ, କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ଦେଖେଇବି। ଆପଣମାନେ ସେଇ ପ୍ରୋସେସ୍ରେ ଆପଣଙ୍କର ଯେତେ ଗୁଡ଼ିଏ ଧଳା ସାର୍ଟ ସବୁ ସଫା କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ।
ସେଥିପାଇଁ ଆମକୁ ଦରକାର ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର, ତା ସହିତ ବେକିଂ ସୋଡ଼ା ଏବଂ ଲେମ୍ବୁ। ତାହେଲେ ଚାଲନ୍ତୁ ଆରମ୍ଭ। ଚାମଚ ବେକିଂ ସୋଡ଼ା ଦେବା, ସେଥିରେ ଅଧା ଲେମ୍ବୁ ରସ ଚିପୁଡ଼ି ଦେବା। ଦେଇ ତାକୁ ଭଲ ଭାବରେ ମିଶାଇ ନେବା।
ସେହି ମିଶ୍ରଣକୁ ଲେମ୍ବୁ ସାହାଯ୍ୟରେ ଆମେ ଆମର ଧଳା ସାର୍ଟରେ ଲଗେଇ ନେବା ଭଲ ଭାବରେ। ଆପଣମାନେ ମନେ ରଖିଥିବେ, ଆପଣଙ୍କର ସାର୍ଟଟିକୁ ଓଦା କରିବେନି, ଶୁଖିଲାରେ ଆପଣମାନେ ଏହି ମିଶ୍ରଣ ବନେଇକି ଏମିତି ତାକୁ ଲଗେଇ ନେବେ। ଆପଣଙ୍କର ଯଦି ଅଧିକା ଧଳା ଡ୍ରେସ୍ ସଫା କରୁଥିବେ, ତାହେଲେ ଆପଣମାନେ ଏଇ ମିଶ୍ରଣଟିକୁ ଅଧିକା ବନେଇ ନେବେ। ଏମିତି କରି ତାକୁ ଲଗେଇ ନେବେ। ଲଗେଇକି ଆପଣମାନେ ମାନେ ଏଇ ମିଶ୍ରଣଟିକୁ ଆପଣଙ୍କର ସାର୍ଟର ହାତରେ ବି ଲଗେଇ ପାରିବେ କି ଆପଣଙ୍କର ଯେଉଁଠି ଯେଉଁଠି ଅଧିକା ମଇଳା ଅଛି ସାର୍ଟରେ, ସେଆଡ଼େ ବି ଆପଣମାନେ ଲଗେଇ ପାରିବେ। ଏକୁ ଏବେ ଲଗେଇକି ଆପଣମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏକୁ ଏମିତି ଛାଡ଼ିଦେବେ।
10ରୁ 15 ମିନିଟ୍ ହେବା ଭିତରେ ଆମେ ଚାଲନ୍ତୁ କିଛି ପାଣି ଗରମ କରିନେବା।
ଏବେ ଆମର ପାଣି ଗରମ ହେଇଗଲାଣି। ତାହେଲେ ଚାଲନ୍ତୁ ଯିବା ଏବେ ନେକ୍ସଟ।
ଆମର ଏବେ 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଟିକେ ଗରମ ପାଣି ଦେବା, ଦେଇ ତାକୁ ଭଲ ଭାବରେ ଘଷି ନେବା। ଆପଣମାନେ ଏମିତି ଟିକେ ଗରମ ପାଣି ନେଇଯିବେ, ନେଇକି ଭଲ ଭାବରେ ତାକୁ ଘଷି ନେବେ। ଦେଖିବେ ଆପଣଙ୍କର ଦାଗ ପୁରା ଛାଡ଼ିଯିବ। ଦେଖିବେ ଆପଣମାନଙ୍କର ପୁରାପୁରି ଦାଗ ଚାଲିଯିବ ଆଉ ଆପଣମାନଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି କି କୌଣସି ଅଧିକା ସମୟ ଘଷାଘଷି କରିବା ପାଇଁ ବି ପଡ଼ିବନି। ଆପଣମାନେ ଏମିତି ପ୍ରୋସେସ୍ରେ ଆପଣଙ୍କର ଯେତେ ଗୁଡ଼ିଏ ଧଳା ସାର୍ଟ ଅଛି, ଆପଣମାନେ ଏମିତି ସଫା କରିପାରିବେ। ମାନେ ପିଲାମାନଙ୍କର ସ୍କୁଲ ଡ୍ରେସ୍ ଦେଖିଥିବେ ତ କେତେ ମଇଳା ହୁଏ। ଆପଣମାନେ ଏମିତି ପ୍ରୋସେସ୍ରେ ସଫା କରିନେବେ, ଦେଖିବେ ଆପଣଙ୍କର ଧଳା ସାର୍ଟ ପୁରାପୁରି ଚକାଚକ ହେଇଯିବ। ଏମିତି କରି ଆପଣମାନେ ଭଲ ଭାବରେ ଘଷି ନେବେ। ଦେଖିବେ କିଛି ସମୟ ଭିତରେ ତ ଛାଡ଼ିଯିବ ମଇଳାଟା ପୁରାପୁରି। ତାପରେ ଏବେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ ଗରମ ପାଣି ବସେଇଥିବେ, ସେଇ ଗରମ ପାଣି ଭିତରେ ଏଇ ସାର୍ଟଟିକୁ ଆମର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭିଜେଇ ରଖିବେ।
ଏବେ ଆମର 10ରୁ 15 ମିନିଟ୍ ହେଇଗଲାଣି। ଏକୁ ଏବେ ଆମେ ଭଲ ଭାବରେ ଘଷି ନେବେ। ଆପଣମାନଙ୍କର ଯଦି ଦେଖିବେ ହାତରେ ଯଦି କିଛି ମଇଳା ଥାଏ ଅଧିକା, ତାହେଲେ ସେଇ ମିଶ୍ରଣଟିକୁ ଆପଣମାନେ ଏଇ ହାତରେ ବି ଲଗେଇକି ତାକୁ ଭଲ ଭାବରେ ଘଷି ପାରିବେ। ଦେଖିବେ ଆପଣମାନଙ୍କର ହାତର ବି, ସାର୍ଟର ହାତର ବି ମଇଳା ଛାଡ଼ିଯିବ। ଦେଖିପାରୁଥିବେ, ପୁରାପୁରି ମଇଳା ଚାଲିଗଲାଣି। ଏମିତି କରି ଆପଣମାନେ ତାର ଆର ହାତଟିକୁ ବି ଲଗାଇ ନେବେ।
ଆପଣମାନଙ୍କର ଦେଖିବେ ଯଦି କଲର୍ଟି ଅଧିକା ମଇଳା ହେଇଛି, ତାହେଲେ ଆପଣମାନେ ଆଉ ଟିକେ ଅଧିକା ସମୟ ତାକୁ ଭିଜେଇକି ଛାଡ଼ିବେ। ଦେଖନ୍ତୁ, ମୋର ପୂର୍ବରୁ ଦେଖିଥିଲେ କଲର୍ କେମିତି ହେଇଥିଲା, ଏବେ କେମିତି ହେଇଛି ଦେଖନ୍ତୁ। ଇଏ ପୁରାପୁରି ଛାଡ଼ି ଯାଇଛି ମଇଳାଟି। ଏବେ ଆମେ ୟାକୁ 2ରୁ 4 ଥର ଭଲ ଭାବରେ ଧୋଇ ନେବା, ତାପରେ ତାକୁ ଖରାରେ ଶୁଖେଇବା, ତାପରେ ତାକୁ ଆଇରନ୍ କରିଦେବା। ତାପରେ ତ ଦେଖିବେ କେମିତି ଧଳା ସାର୍ଟ ଚକାଚକ ହେଇଥିବ।
ତାହେଲେ ମୁଁ ଚାଲିଲି। ତାହେଲେ ମୋର ଆଉ ଧଳା ସାର୍ଟ ଯେଉଁ ରଖିଛି, ସେଗୁଡ଼ା ସଫା କରିନିଏ, ଏକାଥରେ ନେଇକି ଧୋଇବା। ଆପଣମାନେ ଯଦି ଏମିତି ଘଷିବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଯେତେବେଳେ ତାକୁ ଭିଜେଇକି ରଖିଥିବେ ଗରମ ପାଣିରେ, ଗରମ ପାଣି ତ ପୁରା ନୁହଁ, କାରଣ ନହେଲେ ମୁଁ ହାତ କେମିତି ଦେଇଛି, ଉଷୁମ ପାଣି ଆପଣ ନେଇଥିବେ, ସେଇ ଗରମ ମାନେ ଉଷୁମ ପାଣିରେ ଭିଜେଇ ରଖିଲେ, ଭିଜେଇ ଦେଇ ସାରିଲା ପରେ ଆପଣମାନେ ତାକୁ ୱାସିଂ ମେସିନ୍ରେ ବି ଦେଇକି ସଫା କରିପାରିବେ। ନହେଲେ ଆପଣମାନେ ଏମିତି ହାତରେ ଘଷିଦେବେ, ମଇଳା ଚାଲିଯିବ। ଦେଖନ୍ତୁ, ଏଇଟା ବି ମୋର ସଫା ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆପଣମାନଙ୍କର ଯେତେ ଗୁଡ଼ିଏ ଧଳା ସାର୍ଟ ଥିବ, ଆପଣମାନେ ସବୁଗୁଡ଼ିକ ସଫା କରିନେବେ। ଦେଖନ୍ତୁ, ଇଏ ବି ମୋର ଚକାଚକ, ଦେଖିପାରୁଥିବେ। ଦେଖୁଥିବେ, ଆମର ଧଳା ସାର୍ଟଟି ଯେତେ ସଫା କଲେ ବି ତାର କଲର୍ର ଦାଗଟା ଯାଏନି, ଯେଉଁଟାକି କଲର୍ର ମଇଳାଟା ରହିଯାଏ। କିନ୍ତୁ ଆପଣମାନେ ଏହି ପ୍ରୋସେସ୍ରେ ସଫା କରିବେ, ଦେଖିବେ ଆପଣଙ୍କର କଲର୍ର ମଇଳା ଜମା ରହିବନି। ଦେଖନ୍ତୁ, କଲର୍ ପୁରା ଚକାଚକ। ଏଟା ବି ଆପଣଙ୍କର, ଇଏ ବି ଆପଣଙ୍କର ଏଇ ସାର୍ଟ ବି ଦେଖନ୍ତୁ ପୁରା ଚକାଚକ। ଆପଣମାନେ ସେମ୍ ପ୍ରୋସେସ୍ରେ ଆପଣଙ୍କର ଧଳା ସାର୍ଟ ଗୁଡ଼ିକୁ ଧୋଇକି ସଫା କରିନେବେ। ତାପରେ ଆପଣମାନେ ଖରାରେ ଶୁଖେଇ ନେବେ ଆଉ ଆଇରନ୍ ଲଗେଇ ନେବେ, ଦେଖିବେ ପୁରା ଚକାଚକ। ତାପରେ ତାକୁ ଖରାରେ ଶୁଖେଇ ନେବେ। ଆପଣମାନେ ମନେ ରଖିଥିବେ, ଓଲଟେଇକି ଶୁଖେଇବେ ଆଉ ହ୍ୟାଙ୍ଗର ସାହାଯ୍ୟରେ ଶୁଖେଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କର ଧଳା ସାର୍ଟକୁ ସଫା କରନ୍ତୁ, ଦେଖିବେ ଆପଣଙ୍କର ଧଳା ସାର୍ଟ ପୁରା ଚକାଚକ ହେଇଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।